ଆସିବା। ମୋର ଯୋଉ ପ୍ରୋଗ୍ରାମ ସବୁ ଦଉଛି, ଯାହା କହିବି ସତ କହିବି, କିମ୍ବା ସେ ଯୋଉ ବଜରଙ୍ଗୀ କଲୋନୀ ହଉ କି ଏଇଟା ବାଇଆଟା ଏବେ ଚାଲୁଛି, ଏ କାର୍ଯ୍ୟକ୍ରମ ସବୁ ଆପଣମାନେ ଦେଖନ୍ତି। ଫାଲତୁ କଥା, ଫାଲତୁ କଥା। ସେ କାର୍ଯ୍ୟକ୍ରମରେ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଗୀତ ଗାଇଲା ବେଳେ ଗୀତ ଶୁଣ, କଥା କହିଲା ବେଳେ କଥା ଶୁଣ। ଇଏ ତା କହିଲା ବେଳେ ଈଶ୍ୱର ବେହେରା, ଈଶ୍ୱର ବେହେରା ବେଳେ କହିବ କମେଡି। ହଁ ଭାଇ, ଆକ୍ଚୁଆଲି ମୋର କାର୍ଯ୍ୟକ୍ରମ ଗୁଡ଼ାକ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ, ମୋର କୌଣସି ସ୍କ୍ରିପ୍ଟ ନଥାଏ। ମାନେ ସ୍କ୍ରିପ୍ଟ ଦେଖିକି ଯେଉଁ ଆର୍ଟିଷ୍ଟ ମାନେ କହନ୍ତି, ସେଇଟା ମୁଁ କରେନି। ମୋର ଯେତେବେଳେ ସୁଟିଂ ଆରମ୍ଭ ହୁଏ, ମୋ ଡିରେକ୍ଟର ବି ଜାଣିନଥାଏ ମୁଁ ଆଜି କ'ଣ କରିବି। ମୁଁ ଗୋଟେ ପଗଡ଼ି ଫଗଡ଼ି ମାରିକି ନିଶ ଲଗେଇଦେବି, ଜଣକୁ ପଚାରିବି, ପାଞ୍ଚ ଜଣଙ୍କୁ, ମୁଁ କେମିତି ଦେଖାଯାଉଛି? ସେମାନେ କହିବେ, ତୁ ଗୋଟେ କ୍ଷୀର ବେପାରୀ ଭଳିଆ ଦେଖାଯାଉଛୁ। ତା ମାନେ ମୁଁ ଆଜି କ୍ଷୀର ବେପାରୀ ହେବି। ତ ଏଇମିତି ହୁଏ। ଏବଂ ମୋର ଯେତେବେଳେ ଡିରେକ୍ଟର କହିବ ଆକ୍ସନ, ମୋର ଆରମ୍ଭ, ଶେଷ, ଏପିସୋଡ ଶେଷ। ଲୋକ ଭାବନ୍ତି ଶଳା ପପୁଟା ବୋଧେ ବହୁତ ଜ୍ଞାନୀ, କିନ୍ତୁ ରାଣ କଳାର ମାଟି ଜଗତସିଂହପୁର, ମୁଁ ମିଛ କହିବିନି। ଏ ଜାଗାରେ ଯିଏ କଳାକାର ନିଜର ପରଫର୍ମାନ୍ସ ଦେଖେଇନି ଜଗତସିଂହପୁର ମାଟି ଶାରଳାଙ୍କ ପୀଠରେ, ସିଏ କଳାକାର ହେଇନି। ଜାଣିଛନ୍ତି ନା ନାଇଁ? ଇଏ ମାଟି ହଉଛି ସେ ମାଟି। ଏ ମାଟିରେ ଗୋଟେ, ହଁ, ହେଲା। ଏ ମାଟିରେ ଠିଆ ହେଇ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ମାନେ ମୁଁ କ'ଣ କରେ, ଆପଣଙ୍କ ଜୀବନରେ, ମୋ ଜୀବନରେ ଯୋଉ ଘଟଣା ଗୁଡ଼ା ଘଟେ, ସେଇ କଥା ଗୁଡ଼ାକୁ ମୁଁ ଟିଭିରେ କହେ। ତା ମାନେ ଜ୍ଞାନୀ ନୁହେଁ, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ ଏକୋଇଶା ସେଇଦିନ। ବୁଝିପାରିଲେ? ମାନେ ଆମ ଲାଇଫରେ ଏମିତି ଅନେକ ଘଟଣା ଘଟୁଛି, ଆପଣ ଶୁଣିଲେ ହସି ହସି ତାପରେ ହେବେ। ଆପଣ ବେଳେବେଳେ ଦେଖିଥିବେ, ଆପଣଙ୍କ ଏରିଆରେ ଗୋଟେ ଗୋଟେ ଜାଗାରେ କାନ୍ଥରେ ଲେଖା ହେଇଥିବ, ଡିସେମ୍ବର 20 ଭୁବନେଶ୍ୱର ଚାଲ। ଦେଖିଛନ୍ତି? ନଭେମ୍ବର 13 ଭୁବନେଶ୍ୱର ଚାଲ। ଗାଁ ଗହଳି ଲୋକ ଭାବେ ଆମର କାମଧନ୍ଦା ନାହିଁ, ଆମେ କାହିଁ ଭୁବନେଶ୍ୱର ଚାଲିବୁ? ବୁଝୁ ବୁଝୁ ଜଣା ପଡ଼ିବ କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆସୁଥିବ, ତାକୁ ଦେଖେଇବେ ଯେ ଦେଖ, ତମକୁ 3 ଲକ୍ଷ ଲୋକ ଭଲ ପାଆନ୍ତି। ସିଏ ଲୋକ ଖୁସି ହେଇଯିବ। ତେଣୁ ସିଏ କଣ କରିବେ, ଯୋଉ ଲୋକାଲ ନେତା ଯୋଉ ଥିବେ, ଗାଁ ଗହଳିର କୁଜି ନେତାକୁ କହିବେ, ବେ ତୁ ସ୍କୁଲ କାମ ନେଇଥିଲୁ, ସେ କଂକ୍ରିଟ କାନ୍ଥ ନେଇଥିଲୁ, ସେ ପାଚେରୀ କାମ ନେଇଥିଲୁ, 50 ଲୋକ ନେଇକି ଯିବୁ, ନହେଲେ ତ ବିଲ୍ ପାସ୍ ହବନି। ସିଏ ବାପା ରାଣେ ଢିକି ଗିଳି 50 ଲୋକ ରୁଣ୍ଡେଇବ। ଆଉ କେମିତି ରୁଣ୍ଡେଇବ? ଗାଁ ଗହଳି ଲୋକ, ପଦିଆ ବିଲରେ ହଳ କରୁଛି, ଯାଇକି ପହଞ୍ଚିଗଲା ଗାଁ ଟାଉଟର। ପଦିଆ, ହଁ, ଚାଲୁ ଭୁବନେଶ୍ୱର ଯିବା। ସେ କହିବ, ନା ବେ, ଭୁବନେଶ୍ୱର ଏଇଖିଣା ଯିବା ଆସିବା ଖର୍ଚ୍ଚ, ଖାଇବା ପିଇବା। ବେ ନା ବେ, ମୁଁ ଦେବି, ଖାଇବା ପିଇବା ସବୁ ମୁଁ, ଯିବା ଆସିବା ଫ୍ରି, ଖାଇବୁ, ଆସିଲା ବେଳେ ଟିକେ ଲିଙ୍ଗରାଜ ଧଉଳି ଦେଖିଦବା, ଖଣ୍ଡଗିରି ଟିକେ ଦେଖିଦବା। ଗାଁ ଗହଳି ଲୋକ ଭାବିବେ ଗୋଟେ ବଢିଆ କଥା, ଆଉ କଣ, ରହିବା ଖାଇବା ମାଗଣା, ପୁଣି ତୀର୍ଥ। ଗାଁ ଲୋକ ପଳେଇ ଆସିବେ ଭୁବନେଶ୍ୱର। ସେଦିନ ଭୁବନେଶ୍ୱରରେ ଦେଖିବେ 3 ଲକ୍ଷ ଲୋକ, ଯିଏ ଯୁଆଡେ ହଳ ହଳ ସୁଇମିଂ ପୁଲରେ ଝାଡ଼ ଯାଇକି ଧୁଆ ଧୁଇ ହେଇଯିବେ। ମାନେ ଏ ପରିସ୍ଥିତି ଭୁବନେଶ୍ୱରରେ କରିଦେବେ। ଯିଏ ଯୋଉ ଇଏ ଯୋଉ ମିଟିଂ ହବ ସେଠି, ହେ ଲୋକ ଇଆଡେ ହଳ ହଳ, କିଏ ଖାଇଦେଲା ଡାଲମା, କିଏ ରାଲିରେ ଯିଏ ଯାଇଥିବେ ସିଏ ଜାଣିଥିବେ ଖାଇବାଟା କେମିତି ହୁଏ। 5000 ବସିଥିବେ, ଅରୁଆ ଅନ୍ନ ଡାଲମା ବଢା ହଉଥିବ, ଜାଣ ତେନ୍ଦୁଲକର ଛଅ ପିଟୁଛି ଏମିତି। ସେ ଯୋଉ ପଦିଆ ଯୋଉ ବସିଥିଲା, ତା ଖଲିଟାରେ ଭାତ ପଡିଛି, ଡାଲମା ଆଉ ଜଣଙ୍କ ପ୍ଲେଟରେ ପଡିଗଲା। ସେ କହିଲା, ଭାଇ, ମୋ ଏଇଟା ଖଲି। ଆଉ ଜଣେ ସାଇଡରେ ବସିଥିଲା, କହିଲା, ଖାଇଯା, ମାଗେଣ ନାମ ନେଇ। ମାନେ ଏମିତି ଇଆଡୁ ସିଆଡୁ ଖାଇକି ମିଟିଂ ସିଆଡେ। 5ଟା ଯେତେବେଳେ ବାଜିଗଲା, ବସ୍ ବାହାରିଲା ଗାଁକୁ। ଆଉ ଏବେ ପଦିଆ କହିଲା, ତୁ ପରା କହିଥିଲୁ କଣ ଲିଙ୍ଗରାଜ ଧଉଳି ଫଉଳି ଦେଖେଇବୁ? ସେ ଗାଁ ଟାଉଟର କହିଲା, ନା, ଆଜି ମିଟିଂ ଟିକେ ଲେଟ୍ ହେଇଗଲା, ଆଉ ଥରେ କେତେବେଳେ ଆସିବା, ଆଉ ଚାଲ ଚାଲ ଗାଁକୁ ଯିବା। ପଦିଆ କହିଲା, ମୁଁ ଜାଣିଛି ତୁ ଶଳାଟି ଟାଉଟର, ତୋ କାମ ସରିଗଲା ପରେ କହୁଛୁ ପଳେଇବା। ଚାନ୍ସ ନାହିଁ, ମୁଁ ପଇସା ନେଇକି ଆଇଛି, ଆଜି ଗୋଟେ ଦିନ ରହିବା, ଖାଇବା, ଯିବା ଆସିବା ଆମର ହେଇଗଲା, ତମେ ପଳାଅ, ମୁଁ 2-3 ଦିନ ପରେ ଭୁବନେଶ୍ୱର ବୁଲିବାଲିକିରି ଯିବି। ଆଉ ଗାଁ ଲୋକ ପଳେଇଲେ, ପଦିଆ ରହିଗଲା ଭୁବନେଶ୍ୱରରେ। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଯାଇଛି। ଭୁବନେଶ୍ୱର ବୁଲାବୁଲି କଲା, ସନ୍ଧ୍ୟା 7ଟା ବାଜିଗଲା। ଜଣକୁ ପଚାରିଲା, ଭାଇ, ରହିବି କୋଉଠି? ସେ କହିଲା, ଏଇଠି ହୋଟେଲ ଅଛି, 600 ଟଙ୍କା ପାଖରୁ 60,000 ଯାଏ। ଗୋଟେ 800 ଟଙ୍କିଆ ରୁମ୍ ନେଇକି ରହିଗଲା। ରାତି 9ଟା ଖଣ୍ଡେ ବାଜିବ, ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍। ଏଇ ଯୋଉ ଦିନରେ ଇଆଡୁ ସିଆଡୁ ଖାଇଛି, ଅରୁଆ ଅନ୍ନ, ସେ ଯୋଉ ଦହିବରା, ଗୁପଚୁପ, ସେ କଣ ଖାଇଛି, ପେଟ, ଗାଁ ଗହଳି ଲୋକ, ରାତି 9ଟା ବେଳକୁ ପେଟ ପ୍ରୋବ୍ଲେମ। ଆଉ ରାତି 9ଟା ବାଜିଲା ବେଳକୁ ପେଟ ଏମିତି ହେଲା, ଝାଡ଼ା। ଆଉ କହିଲା, ସାର୍, ଝାଡ଼ା ଲାଗିଲାଣି, ଯିବି କୁଆଡ଼େ? କହି କବାଟ ଖୋଲିକି ପଦାକୁ ପଳେଇଲା। ଭୁବନେଶ୍ୱର ଏମିତି ଲାଇଟ୍ କଲେ, ଏତେ ଲୋକ ଏଇଠି ଝାଡ଼ା ଯାଆନ୍ତି କେମିତି? ପୁଣି ରୁମ୍ ଭିତରକୁ ପଳେଇଲା। ସେ ଜାଣିନାହିଁ ସେ ରୁମ୍ ଭିତରେ ପାଇଖାନାଟା ଅଛି। ଆଚ୍ଛା, ଗାଁ ଗହଳି ଲୋକ, ଆମର ନିୟମ ହଉଛି, ଆମେ ଭାଇ ଯୋଉଠି ଖାଇବୁ ସେଇଠି ହଗିବୁନି। ଆମେ ଯିବୁ ବିଲକୁ କି ପଡ଼ିଆକୁ, ପୋଖରୀ ଆଡ଼ିକି ଯିବୁ, ତଳେ ଦୁବଘାସ ବାଜୁଥିବ, ଉପରେ ପବନ, ସେ ଯୋଉ ଶାନ୍ତି। ଇଏ ଦେଖିଲା, କହିଲା, ସେ ଜାଣିନାହିଁ ସାର୍, ସେ ରୁମର କୋଉଠି ଠେଲି ଦେଲେ କବାଟ, ଝାଡ଼ା ଯିବ, ଯାଇ ହବ ପାଇଖାନା। ଯୋଉ ଅତିରିକ୍ତ ଏକାଳ ମାରିଲା, କହିଲା, କଣ କରିବେ? ହେ ଭଗବାନ, ପୃଥିବୀରେ ସବୁ ଜିନିଷକୁ ଅଟକେଇ ହବ, ଝାଡ଼ା ନୁହଁ। ଯେତେବେଳେ ଅତିରିକ୍ତ ହେଲା, କଣ କରିବ କହି ଯୋଉ ଡେଲି ଖବର କାଗଜ ଆସୁଥିଲା, କଣ ସେ ଜାଣିନାହିଁ ଧରିତ୍ରୀ, ପ୍ରଜାତନ୍ତ୍ର, ପ୍ରଗତିବାଦୀ, ସମ୍ବାଦ କଣ, ତାକୁ ପକେଇକି ତାରି ଉପରେ କାମଟି ସାରିଦେଲା। ଆଉ ସାରି ଦେଇକି ତାକୁ ଏମିତି ମୋଡ଼ିଦେଲା ଗୋଟେ ହରିବୋଲ ପଡ଼ିଆ ଭଳିଆ। ଆଉ କହିଲା, ମାଲଟାକୁ କୁଆଡ଼େ ପାରେଇଦେବା, କାମ ସରିଗଲା। ହେ ଭଗବାନ କହି ଉପରେ ଦେଖିଲା ଗୋଟେ ସ୍କାଇ ଲାଇଟ୍ କଣା ଅଛି ରୁମ୍ ଭିତରେ, ଉପରେ କଣାଟେ। କହିଲା, ହେ ଭଗବାନ, ବଢିଆ ଜାଗା, ଆଉ ଫିଙ୍ଗିଦେବି ପଳେଇବ, କିଏ ଜାଣିପାରିବେନି କିଏ ଫିଙ୍ଗିଛି। ଆଉ କିଳା ଶେଷ। ହେ ଭଗବାନ, ଠିକ ଜାଗାରେ ବାଜିବୁ କହିଲା, ମାରିଦେଲା। ତା ବେଳା ଠିକ ଶଳାଟି ସେଇ ସ୍କାଇ ଲାଇଟ୍ ଭିତରେ ସେଟା ଗଳିଲା। ତା ବେଳା ଖରାପ, ସେଠି ଶଳା ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି ତା ଭିତରେ। ଆଉ ଇଏ ଯୋଉ ମାଲ ଯାଇକି ବାଜିଛି, ସିଏ ଶଳା ଫ୍ୟାନ୍ kit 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 କରିକି ସେ ଶଳା ଛାତ ଯାକ କରିଦେଲା। ଆଉ ଇଏ କହିଲା, ମଲିବେ ଶଳା, ଏତିକି ଟିକେ ମାଲ ମୁଁ ନହେଲେ ତକିଆ ତଳେ ରଖିକି ଶୋଇପଡ଼ିଥାନ୍ତି, ଏ ଶଳା ଛାତ ଯାକ ହେଇଗଲା, 10 ଫୁଟିଆ ଛାତ, ମୋ ହାତ ପାଉନି, ମୁଁ କଣ କରିବି? ଏ ଭଗବାନ, କି ଗନ୍ଧ ବେ, ଯାହା ହଉଛି କହୁଛି, ଶୋଇପଡ଼ିଲା। ଆଉ ସକାଳୁ 7ଟା ବାଜିଛି ଯେତେବେଳେ ସୁଇପର ସେ ହୋଟେଲର ଝାଡୁ ମାରି ମାରି ଫିନାଇଲ କରି କରି ଆସିଲା, ସେ କହିଲା, ହୁଁ, ଛି, କି ଗନ୍ଧ ବେ, ଶଳା ମୁଁ ଡେଲି ଫିନାଇଲ ଦେଇଛି, ହୁଁ, ଛି ବେ, ମୁଁ ଗୁହ ଫୁହ ମାରି ଦେଇଛି ନା ତ, ହୁଁ, କୁଆଡୁ କଣ ଏଇ ରୁମରୁ ଆସୁଛି। ଆଉ କହିକି ଗଲାକୁ ପଦିଆ ରୁମଟା 103 ନମ୍ବର ରୁମ୍ ଖୋଲିଦେଲା। ପଦିଆ ସକାଳୁ ସକାଳୁ ଉଠିକି କମଳ ଘୋଡ଼ିକି ବସିଛି, ଶୀତ ଦିନିଆ। ଇଏ ସୁଇପର ଯାଇକି ପଚାରିଲା, "ଏ ଭାଇ, ତୋ ରୁମରେ ଏମିତି ଗନ୍ଧ ଫନ୍ଧ କଣ ହଉଛି? ମୂଷା ମରିଯାଇଛନ୍ତି କି?" ସେ ପଦିଆ କହିଲା, ନା ରେ ଭାଇ, ମୁଁ ଗାଁରୁ ଆଇଛି, ଫାର୍ଷ୍ଟ ଟାଇମ୍, ଜାଣିପାରିଲିନି। ଆଉ ଏଇ ଯୋଉ ଦେଖେଇଦେଲା। ସେ ସୁଇପର ଦେଖିଲା ଆଉ କହିଲା, ବେ ବେ କଣ ବେ? ସେ ଇଏ ପଦିଆ କହିଲା, ଭାଇ, ମୁଁ ଜାଣିପାରିଲିନି, ଭୁଲରେ ହେଇଗଲା, ଆଉ 100 ଟଙ୍କା ଦଉଛି, ନେ ଟିକେ ସଫା କରିଦେ। ସେ ସୁଇପର କହିଲା, ଚୁପ୍, ତ 100 ଟଙ୍କା ରଖବି ବେ, ମୁଁ 500 ଦଉଛି, ଧ, ମତେ ଖାଲି କହ ଏମିତି ହଗିଲୁ। ମାନେ ଅଜବ ଅଜବ ଦୁନିଆ ଆଜ୍ଞା। ମାନେ ଏଗୁଡ଼ା ଖାସ୍ଟାକିଆ କଥା କହିଦେଲି, ସିରିୟସ ଲାଇଫର ଆମ ଜୀବନର କଥା କହିବି, ଆପଣ କହିବେ କେଡ଼େ ସତ କଥା କହିଲାରେ। କୋଉ ବାବା, କୋଉ ଭଗବାନ, କୋଉ ସାଧୁ ଏପର୍ଯ୍ୟନ୍ତ କହିନଥିବେ ମୁଁ ଯୋଉ କଥା କହିବି। ଗୋଟେ ଇଣ୍ଟରେଷ୍ଟିଂ କଥା।